ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଆଜି ଗୋଟେ ସୁନ୍ଦର ଓପନିଂ ଭିଡ଼ିଓ ନେଇ ଆସିଛି, କାହିଁକିନା ଓପନିଂ ଭିଡ଼ିଓ ବହୁତ ଦିନ ହେଲା ମୁଁ ଦେଇପାରୁନଥିଲି ଆଜ୍ଞା, କାହିଁକିନା ବହୁତ ସାରା ମାନେ ଟାଇମ୍ର ଅଭାବ, ମୋତେ ଏଡ଼ିଟିଂ କରିବାକୁ ହିଁ ଟାଇମ୍ ହେଇନି। ତ ବହୁତ ସାରା କଷ୍ଟମର୍ ମାନେ ରିକ୍ୱେଷ୍ଟ କଲେ, ଦିଦି, ଆମ ଭିଡ଼ିଓ କାହିଁ ୟୁଟ୍ୟୁବରେ ଦେଇନାହାନ୍ତି? ଆଉ ଯେଉଁମାନେ ମନା କରନ୍ତି, ଦିଦି, ଆମର ୟୁଟ୍ୟୁବରେ ଦେବେନି, ତ ମୁଁ ସେମାନଙ୍କର ଦିଏନି। କିନ୍ତୁ ଯେଉଁମାନେ ଭଲ ପାଇବା ଦିଅନ୍ତି ଆଉ କୁହନ୍ତି ଯେ ଆମ ଭିଡ଼ିଓ କାହିଁ ୟୁଟ୍ୟୁବରେ ଆସିନି ମ୍ୟାମ୍, ତ ମୋତେ ଲାଗିଲା ଯେ ନାଇଁ, ସତରେ ବହୁତ ଦିନ ଲେଟ୍ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିବାର, ଏଡ଼ିଟିଂ କରିବାରେ ଟାଇମ୍ ଲାଗିଯାଉଛି, ତ ସେଥିପାଇଁ କରିପାରୁନି। ତ ସେଥିପାଇଁ କ୍ଷମା ଚାହିଁବି ସାଙ୍ଗମାନେ। ତ ଷ୍ଟାର୍ଟିଂ କରିବା ପୂର୍ବରୁ ତ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପୁରୁଣା ଥିଲେ ମଧ୍ୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ ହିଁ କରିନାହାନ୍ତି। ତ ଆପଣମାନଙ୍କ ଭଲ ପାଇବା ସସ୍ମିତା କଲେକ୍ସନକୁ ବହୁତ ଆଗକୁ ନେଇଯାଉଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ସବୁବେଳେ ଭଗବାନ କରନ୍ତୁ ଆପଣମାନଙ୍କ ପରିବାର ମଧ୍ୟ ଖୁସିରେ ରହୁ। ଯେଉଁମାନେ ବି ଓପନିଂ ଭିଡ଼ିଓ ଦେଖୁଛନ୍ତି ଆଉ ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ପସନ୍ଦ ଆସୁଛି, ନିହାତି ସ୍କ୍ରିନସଟ୍ ନେବେ। ଯେଉଁ ନମ୍ବରଟି ଉପରେ ଶୋ କରୁଛି ଆଜ୍ଞା, ସେଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ଆପଣମାନେ ହ୍ୱାଟ୍ସଆପ୍ରେ ପଠାଇ ପାରିବେ ସ୍କ୍ରିନସଟ୍। କ୍ୟାସ୍ ଅନ୍ ଡେଲିଭରିର କୌଣସି ସୁବିଧା ନାହିଁ ଆଜ୍ଞା। ଆସିକି ନେବାକୁ ଯଦି ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଲ୍ କରିକି ନିହାତି ଆସିପାରିବେ। ବାକି ରହିଲା, ଆପଣମାନେ ଯଦି ଅନଲାଇନ୍ ନେବାକୁ ଚାହିଁବେ, ସବୁଠୁ ସୁବିଧା ଉପାୟ ସେଇଟା ହେଉଛି ଘରେ ବସିବେ, ଜିନିଷ ଦେଖିଲେ, ଭିଡ଼ିଓ ଦେଖିଲେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ପସନ୍ଦ ଆସୁଛି, ତା'ର ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ଦେବେ, ଆଡ୍ରେସ୍ ପେମେଣ୍ଟ କଲେ ଜିନିଷ ପୋଷ୍ଟାଲରେ ଯିବ, 7 ଦିନ ଭିତରେ ପାଇଯିବେ ଆପଣମାନେ। ଏଇଟା ସବୁଠୁ ସହଜ ଉପାୟ। ତ ଓପନିଂ ଭିଡ଼ିଓରେ କଷ୍ଟମରଙ୍କର ଏଇଟା ଭିଡ଼ିଓ। ଯେଉଁମାନଙ୍କ ମନରେ ଡାଉଟ୍ ଥାଏ ଯେ ମ୍ୟାମ୍, ଜିନିଷ ଆସିବ ନା ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଜ୍ଞା। କଷ୍ଟମର ନେଉଛନ୍ତି, କାହିଁକି ଯିବନି? ଅଲ୍ ଓଭର ଇଣ୍ଡିଆ ଡେଲିଭରି ହେଉଛି ଆଜ୍ଞା। ଥୋଡ଼ି ନା ଫ୍ରଡ଼୍ କଲେ ମୋ ଘରକୁ ଡାକନ୍ତି, ଘରକୁ ଲୋକ ଆସନ୍ତେ, ସେମିତି ହୁଅନ୍ତାନି ନା। ତ ଘରକୁ ବି ଲୋକ ଆସିକି ନେଉଛନ୍ତି, ସେମିତି କିଛି ନାହିଁ। ଆପଣମାନେ ଚାହିଁଲେ ଆସିପାରିବେ। ଆସିବାର ଟାଇମିଂ ରହୁଛି ଆଜ୍ଞା ଦିନ 10:30ରୁ 5:30, ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆସିପାରିବେ। କାହିଁକିନା ଅଲଗା ଟାଇମ୍ ମାନଙ୍କରେ ମୋତେ ଭିଡ଼ିଓ ବନେଇବାର ଅଛି, ପାର୍ସଲ ବହୁତ ସାରା ପ୍ୟାକିଂ ରହିଯାଉଛି, ଏମିତିରେ ପିଲାଙ୍କୁ ବି ଦେଖିବାର ଅଛି, ଘର କାମ ମଧ୍ୟ କରିବାର ଅଛି। ସବୁ ତ ଟାଇମ୍ ଏକା ସାଙ୍ଗରେ କରିହେବ ନା, ସେଥିପାଇଁ ଟାଇମ୍ର ଟିକେ ଏପଟ ସେପଟ ରହୁଛି। ତ କିନ୍ତୁ ଦୟାକରି ସାଙ୍ଗମାନେ କଲ୍ କରିକି ନିହାତି ଆସିବେ, କାହିଁକିନା କେତେବେଳେ ଥିବି ନଥିବି, ଆପଣମାନେ ରିଟର୍ଣ୍ଣ ଯିବେ, ମୋତେ ଭଲ ଲାଗିବନି। ବହୁତ ଦୂରରୁ ଆପଣମାନେ ଆସୁଛନ୍ତି, ତ ସେଇଟା ହିଁ ବହୁତ ଖୁସି ଲାଗୁଛି। ତ ଯାହାକୁ ବି ଏଥିରୁ କିଛି ପସନ୍ଦ ଆସୁଛି, ନେବାକୁ ଚାହୁଁଛନ୍ତି, ନିହାତି ସ୍କ୍ରିନସଟ୍ ଦେବେ। ଆଉ ବାକି ରହିଲା 1 ଗ୍ରାମ, 2 ଗ୍ରାମ ବିଷୟରେ କହିଦେଉଛି। 1 ଗ୍ରାମ ହେଉଛି ଯେଉଁଟା ମୋର ଭେଣ୍ଡରମାନଙ୍କଠୁ ଆସିଥାଏ, ତା ସହିତ ମୋର କାର୍ଡ଼ ଯାଏନି ପଲିସିଂ ଏକ୍ସଚେଞ୍ଜ ପାଇଁ, ତ ତାର ପ୍ରାଇସ୍ ବହୁତ କମ୍ ଆସେ। ତାକୁ ବି 2 ଗ୍ରାମ କହି ମାର୍କେଟରେ ବିକ୍ରି ହେଉଛି, ଆପଣମାନେ ଜାଣିଥିବେ। କିନ୍ତୁ 2 ଗ୍ରାମ, 1 ଗ୍ରାମ ସେମିତି କିଛି ନଥାଏ ଆଜ୍ଞା। 2 ଗ୍ରାମ, 1 ଗ୍ରାମ ମୁଁ ହିଁ ଷ୍ଟାର୍ଟ କରିଥିଲି ଏଇଥିପାଇଁ ଯେ ଆପଣମାନେ ମୋତେ ରେଗୁଲାର ଯିଏ ଦେଖୁଛନ୍ତି, ସେମାନେ ଜାଣିପାରିବେ 2 ଗ୍ରାମ ମାନେ ସସ୍ମିତା କଲେକ୍ସନର ନିଜସ୍ୱ ପ୍ରଡ଼କ୍ଟ। ତ ମୋର ନିଜେ ଯେଉଁଟା ମୁଁ କାରିଗରମାନଙ୍କୁ ଧରି ବନାଏ, ଯାହା ସହିତ ମୋର କାର୍ଡ଼ ଯାଏ ଆଜ୍ଞା ପଲିସିଂ ପାଇଁ, ଏକ୍ସଚେଞ୍ଜ ପାଇଁ। ଜିନିଷ ଭାଙ୍ଗିଗଲେ ମଧ୍ୟ ଆପଣ ସୁନା ବଦଳିଲା ଭଳିଆ ବଦଳେଇକି ନେଇପାରିବେ। ଏସବୁ ଏକ୍ସଚେଞ୍ଜ ସୁବିଧା କେବଳ 2 ଗ୍ରାମ ଜିନିଷ ରହେ, ମାନେ ମୋର ନିଜସ୍ୱ ପ୍ରଡ଼କ୍ଟରେ, ସେଥିପାଇଁ ସେଥିରେ କାର୍ଡ଼ ଯାଏ। ଯେଉଁ ଜିନିଷରେ କାର୍ଡ଼ ଯାଏନି, ସେଟା ହେଉଛି ଭେଣ୍ଡରମାନଙ୍କଠୁ ଆସିଥାଏ, ବହୁତ ଶସ୍ତାରେ ମିଳିଯାଏ। ଠିକ୍ ଅଛି। ବାକି ରହିଲା, ବାହାରେ କେଉଁଠି ପଲିସିଂ କରିବେନି ସାଙ୍ଗମାନେ। ମୋ ଜିନିଷ ମୋତେ ହିଁ ଦେବେ, କାର୍ଡ଼ ରଖିଥିବେ, କାର୍ଡ଼ ସହିତ ମୋତେ ହିଁ ପଠାଇବେ। ଦୟାକରି ସାଙ୍ଗମାନେ ପ୍ରପର୍ ଭିଡ଼ିଓ ଦେଖନ୍ତୁ, ଜିନିଷ ବିଷୟରେ ବୁଝନ୍ତୁ, ତାପରେ ଆପଣମାନେ ଅର୍ଡ଼ର କରନ୍ତୁ। 2025ର ଷ୍ଟାର୍ଟିଂରୁ ସସ୍ମିତା କଲେକ୍ସନ୍ ଆପଣମାନଙ୍କୁ ସବୁବେଳେ ଅଫର୍ ହିଁ ଅଫର୍ ଦେଇ ଚାଲିଛି ଆଉ ପ୍ରତ୍ୟେକଟି ପାର୍ସଲରେ ଗିଫ୍ଟ ମଧ୍ୟ ଦିଆଯାଉଛି। ତ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ସ୍କ୍ରିନସଟ୍ ଦେବାକୁ ବିଲକୁଲ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ବିଲକୁଲ ବି କଞ୍ଜୁସି କରନ୍ତୁନି ସାଙ୍ଗମାନେ। ଆପଣମାନଙ୍କର ଭଲ ପାଇବା ସେଇଥିରେ ହିଁ ଜଣାପଡ଼େ ଆପଣମାନେ କେତେ ଭଲ ପାଉଛନ୍ତି। ଆପଣମାନଙ୍କର ପ୍ରତ୍ୟେକଟି ଭିଡ଼ିଓ ଯେତେବେଳେ ଆପଣମାନେ ଦେଖନ୍ତି, ମୋର ପ୍ରତ୍ୟେକଟି ଭିଡ଼ିଓରେ କମେଣ୍ଟ ଦିଅନ୍ତି, କମେଣ୍ଟ ପଢ଼ିଲେ ହିଁ ଖୁସି ଲାଗେ। ଆଗକୁ ଯିବାକୁ ଗୋଟେ ନିଜକୁ ହିଁ ଭଲ ଲାଗେ ଯେ ଏତେ ଲୋକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ନିହାତି ମୁଁ ଆଗକୁ କାମ କରିବି। ତ ପ୍ଲିଜ୍ ସାଙ୍ଗମାନେ, ଏଇ ମନୋବଳଟି ଭାଙ୍ଗନ୍ତୁନି। ଆପଣମାନଙ୍କର ଆଶୀର୍ବାଦ ଏମିତି ସସ୍ମିତା କଲେକ୍ସନ୍ ଉପରେ ରଖନ୍ତୁ। ଆଉ ପ୍ଲିଜ୍ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ନିହାତି ଆପଣମାନଙ୍କର ମତାମତ ଜଣାନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋର ଅଫର୍, ଗିଫ୍ଟ ଆଉ ଯାହା ବି। ଆଉ ଗୋଟେ ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓ ମାଧ୍ୟମରେ, ଯେଉଁ କଷ୍ଟମର ମାନେ ମୋର ଜିନିଷ ନେଉଛନ୍ତି, ଦୟାକରି ପ୍ରତ୍ୟେକ ପାର୍ସଲରେ ମୋର ଗିଫ୍ଟ ଦିଆଯାଉଛି, ଆଟଲିଷ୍ଟ ଆପଣ ସେଇ ଜିନିଷଟା ତ କହିପାରିବେ ଯେ ଦିଦି, ଗିଫ୍ଟଟା କେମିତି ଲାଗିଲା? ଆପଣମାନେ କହିପାରିବେ, ଦିଦି, ଭଲ ଲାଗିଲା କି ନାହିଁ? ଆପଣମାନଙ୍କର ମତାମତ ଆଟଲିଷ୍ଟ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଆପଣମାନେ ବାସ୍ କମେଣ୍ଟ ମେସେଜରେ କହିଦେଉଛନ୍ତି ଦିଦି, ଭଲ ହେଇଛି। କିନ୍ତୁ ଯଦି ଆପଣଙ୍କ ପାଟିରେ ହିଁ କହିବେ ନା ନାଇଁ ଦିଦି, ଗିଫ୍ଟ ଭଲ ହେଇଛି, ତ ଆପଣମାନଙ୍କ ଓପନିଂ ଭିଡ଼ିଓ ଯେତେବେଳେ ମୋର ଷ୍ଟାଟସ୍ ପଡ଼େ, ଲୋକମାନେ ଦେଖିଲେ ଜାଣିପାରିବେ, ନାଇଁ ସତରେ ସସ୍ମିତା କଲେକ୍ସନ୍ ଗିଫ୍ଟ ଦେଉଛି ଆଉ ଗିଫ୍ଟ ବହୁତ ସୁନ୍ଦର ବୋଲି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ଏମିତି କହୁନାହାନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କୁ କେମିତି ଲାଗିଲା ନିହାତି।
ନିହାତି ମତାମତ ଆପଣମାନଙ୍କର ଦିଅନ୍ତୁ। ଆପଣମାନଙ୍କ ମତାମତ ଦେଲେ ସିନା ମୁଁ ଜାଣିବି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ତ ଆଉ ବାକି ଲୋକ ବି ଜାଣିବେ ନା, ଆପଣ କହିଲେ ବାକି ଲୋକ ମଧ୍ୟ ଜାଣିବେ। ତ ଆଉ ଗୋଟେ ଜିନିଷ ସାଙ୍ଗମାନେ କହିବି, କାର୍ଡ଼ କେବେ ବି ଦୟାକରି ହଜେଇବେନି। କାର୍ଡ଼ ହଜେଇଲେ ପଲିସିଂ ଏକ୍ସଚେଞ୍ଜର ସୁବିଧା ଦିଆଯିବନି, ଏଇଟା ମନେ ରଖିବେ। କାର୍ଡ଼କୁ ସମ୍ଭାଳିକି ରଖିବେ। ବାକି ରହିଲା ଆସିବାର ଲୋକେସନ୍, ତ ମୁଁ କହିଦେଇଛି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି। କଲ୍ କରିକି ଆସିବେ। ସେମ୍ ପ୍ରଡ଼କ୍ଟ ମୋର ସୁଶାନ୍ତ କଲେକ୍ସନ୍ ପାଇବେ, ଯିଏକି ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀ ହରିପୁରରେ। ଆପଣ ତାଙ୍କଠୁ ମଧ୍ୟ ଏଇ ଜିନିଷ ସେମ୍ ପ୍ରାଇସ୍ରେ ସେମ୍ ଜିନିଷ ପାଇପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବାରମ୍ବାର ସବସ୍କ୍ରାଇବ୍ କରିବା ପାଇଁ ରିକ୍ୱେଷ୍ଟ କରୁଛି। ତ ଆପଣମାନେ ଜାଣିପାରୁଥିବେ ଆଜ୍ଞା, ସବସ୍କ୍ରାଇବ୍ କରିବାଟା କେତେ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନଙ୍କର କୌଣସି ପଇସା କଟେନି ସବସ୍କ୍ରାଇବ୍ କଲେ। ବାସ୍ ଆମମାନଙ୍କୁ ହିଁ ଆଗକୁ ଯିବା ପାଇଁ ଗୋଟେ ସାହସ ମିଳେ, ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଲାଗେ। ତ ସେଥିପାଇଁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ଯେ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, କ୍ୟାସ୍ ଅନ୍ ଡେଲିଭରି ଦୟାକରି କେହି କୁହନ୍ତୁନି, ମୁଁ କ୍ୟାସ୍ ଅନ୍ ଡେଲିଭରି ରଖୁନି। କ୍ୟାସ୍ ଅନ୍ ଡେଲିଭରି ମୋର ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ମୁଁ ବହୁତ ହଇରାଣ ହେଇଛି ତା ପ୍ରତି। ତ ମୁଁ ସେଥିପାଇଁ କ୍ୟାସ୍ ଅନ୍ ଡେଲିଭରି ବନ୍ଦ କରିଦେଇଛି। କ୍ୟାସ୍ ଅନ୍ ଡେଲିଭରିର କୌଣସି ସୁବିଧା ନାହିଁ। ତ ଦୟାକରି କ୍ୟାସ୍ ଅନ୍ ଡେଲିଭରି କରିପାରିବେନି। ଘରକୁ ଯେଉଁମାନେ ଆସୁଛନ୍ତି, ପଇସା ନେଇକି ଆସିବେ, କ୍ୟାସ୍ ଦେବେ, ଡାଇରେକ୍ଟ ନେବେ, ସେମିତି କରିପାରିବେ। କିନ୍ତୁ ଅନଲାଇନ୍ ନେବାକୁ ଗଲେ ଫୋନ୍ପେରେ ହିଁ ପେମେଣ୍ଟ କରିବେ। ଆଗ ପେମେଣ୍ଟର ସ୍କ୍ରିନସଟ୍ ଦେବେ, ଆପଣମାନଙ୍କ ଆଡ୍ରେସ୍ ଦେବେ, ଜିନିଷ ପୋଷ୍ଟାଲରେ ଯିବ, 7 ଦିନ ଭିତରେ ପାଇବେ। ଓପନିଂ ଭିଡ଼ିଓରେ କିଛି ଭଲ ଲାଗୁଛି, ନିହାତି ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ଦିଅନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପ୍ରତ୍ୟେକ ଦିନ ରେଗୁଲାର ଏଥରକ ଚେଷ୍ଟା କରିବି। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ରହୁଛି, ଦିଦି ଆମ ଭିଡ଼ିଓ କାହିଁ ୟୁଟ୍ୟୁବରେ ଆସୁନି? ତ ପ୍ରତ୍ୟେକ ଦିନ ଏଥରକ ରେଗୁଲାର ଚେଷ୍ଟା କରିବି ସାଙ୍ଗମାନେ, ନିହାତି ଭାବରେ କିଛି ନା କିଛି ଭିଡ଼ିଓ ଏଡ଼ିଟିଂ କରିକି ଗୋଟେ ଦିନ ଲଙ୍ଗ୍ ଭିଡ଼ିଓ ହେଲେ ମୋର ଗୋଟେ ଦିନ ଭିଡ଼ିଓ ଆସିଲେ ଆପଣମାନଙ୍କର ମାନେ କଷ୍ଟମରମାନଙ୍କର ଓପନିଂ ଭିଡ଼ିଓ ନିହାତି ଗୋଟେ ଦିନ ପକାଇବି। ନିହାତି ମୁଁ ଟ୍ରାଏ କରିବି ସାଙ୍ଗମାନେ। ଯଦି ବି କାମ ବ୍ୟସ୍ତରେ ଭୁଲି ଯାଉଛି, ତ କ୍ଷମା ଚାହିଁବି ସେଥିପ୍ରତି ନିହାତି, କିନ୍ତୁ ମୁଁ ଚେଷ୍ଟା କରିବି ସାଙ୍ଗମାନେ। ଏଇଟା ଆପଣମାନେ ବହୁତ ସାରା କମେଣ୍ଟ, ବହୁତ ସାରା ମେସେଜ୍ କରିଛନ୍ତି, ଦିଦି ଆମର କାହିଁ ଭିଡ଼ିଓ ଆସିନି ୟୁଟ୍ୟୁବରେ, କ'ଣ ପାଇଁ ଭିଡ଼ିଓ ଆସିନି? ତ ସେଥିପାଇଁ ହିଁ ସାଙ୍ଗମାନେ ମୋତେ ଲାଗିଲା ଯେ ନାଇଁ, ବହୁତ ଲେଟ୍ ହେଇଯାଉଛି ଏମିତି ଭିଡ଼ିଓ ପକାଇବାକୁ। ତ ମୁଁ ନିହାତି ସବୁବେଳେ ଏଥର ରେଗୁଲାର ଭିଡ଼ିଓ ପକାଇବା ପାଇଁ ନିହାତି ଚେଷ୍ଟା କରିବି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ, ତାପରେ ନିଅନ୍ତୁ। ସୁନା ପାଣି ଦିଆ ଜିନିଷ, ଯେଉଁଟା 2 ଗ୍ରାମ ଜିନିଷ, ସୁନା ପାଣି ଦିଆଯାଏ। ଆଉ ଏସବୁ ପାର୍ଟି ଫଙ୍କସନ୍ ହିଁ ୟୁଜ୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।